ଭଦ୍ରକ ଜିଲ୍ଲା ବାଉଦପୁର ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥିନୀ ଜୋନାକୀ ଚାନ୍ଦ ନିର୍ବାଚନରେ ଜିତିବା ପରେ ଇପିଏ ନିୟୁଜ୍ ମାଧ୍ୟମରେ ସେ ରଖିଥିବା ପ୍ରତିକ୍ରିୟା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚାଇଛୁ ବାଉଦପୁର ପଞ୍ଚାୟତରେ, ଯିଏକି ଜୋନାକୀ ଚାନ୍ଦ, ଯିଏକି ପ୍ରାର୍ଥିନୀ ଭାବେ ମନୋନୀତ ହୋଇଛନ୍ତି, ବିଜୟ ଲାଭ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ପହଞ୍ଚିଛନ୍ତି। ସେ କେତେ ଖୁସି ଅଛନ୍ତି ଏବଂ ପଞ୍ଚାୟତ ପାଇଁ କେଉଁ କେଉଁ କାର୍ଯ୍ୟ କରିବେ ମନୋନୀତ କରିଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା।
ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ତାଙ୍କର ଯେଉଁ ପରିବେଶ ଆଉ ତାଙ୍କର ରାସ୍ତାଘାଟ, ତାଙ୍କର ଯେଉଁ ଘର, ତାଙ୍କର ଯେଉଁ ଅବସ୍ଥା, ମାନେ ଯେଉଁ ବହୁତ ଅବସ୍ଥା ତାଙ୍କର ଶୋଚନୀୟ ଅବସ୍ଥାରେ ଦେଖି ମାନେ ମୋର ମନ ଭିତରେ ସତ କଥା କହିବାକୁ ଗଲେ ମୋର ସେଇଠି ବହୁତ ମୋତେ ଦୁଃଖ ଲାଗିଥିଲା। ମୋର ସେଇଠି ମୁଁ ଭାବିଥିଲି ଯେ ମୁଁ ଯେବେ ସରପଞ୍ଚ ହେବି, ସେମାନଙ୍କର ସ୍ୱପ୍ନ ଯେଉଁଟା ଇଚ୍ଛା ମାନେ ସେଇଟା ତ ଆମ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଯେଉଁଗୁଡ଼ାକ ଇନ୍ଦିରା ଆବାସ ଆଉ ଇଏ ସବୁ ମାନେ ଯେଉଁଗୁଡ଼ା ସବୁ ମିଳୁଛି, ଡ୍ରେନେଜ୍ ମାନେ ରାସ୍ତାଘାଟ କରିବା ପାଇଁ, ମାନେ ଯଦି ମାନେ ସେତେବେଳକୁ ମୁଁ କହିଥିଲି ଯେ ସୁଯୋଗ ମିଳିଲେ ମୁଁ ସେମାନଙ୍କର ସବୁ ଆଶା ପୂରଣ କରିବି।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ପରିବାର ଯେଉଁ ନିଜ ପରିବାରର ଆପଣଙ୍କର ଯେଉଁ ସ୍ୱାମୀ ଅଛନ୍ତି ଏବଂ ପିଲା ଛୁଆ ସବୁ କେତେ ମାତ୍ରାରେ ଆପଣଙ୍କୁ ସପୋର୍ଟ କରିଛନ୍ତି, ଆପଣ ନାରୀ ହେଇକି ଯେପରି?
ମୋର ସ୍ୱାମୀଙ୍କର ମାନେ ତାଙ୍କର ତ ସପୋର୍ଟ ମାନେ ବହୁତ ପରିମାଣର ଅଛି। ଆଉ ଆମ ଘର ପରିବାର ସମସ୍ତ ପ୍ରତ୍ୟେକ ମାନେ ଇଏ ମୋର ଆମ ଘରେ ତ ଜଏଣ୍ଟ ଫ୍ୟାମିଲି। ଆଉ ମୋର ଯା ଆଉ ମୋର ଦେଢ଼ଶୁର ଆଉ ମୋର ପୁତୁରା, ମୋର ମାନେ ପୁତୁରା ବୋହୂ ଆଉ ମୋର ସମସ୍ତ ପରିବାର, ମାନେ ଆମ ମୋର ପୁଅ ବୋହୂ ସମସ୍ତଙ୍କର ପରିବାରର ସାହାଯ୍ୟ, ମାନେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଉତ୍ସାହିତ କରିଛନ୍ତି। ଆଉ ଉତ୍ସାହିତ କରିବା ଫଳରେ ମୁଁ ସେମାନେ କରିବା ଫଳରେ ମୁଁ ବାହାରିଛି। ମାନେ ତାଙ୍କର ବି ମୋର ପ୍ରତି ଗୋଟେ ଇଏ ଥିଲା ଯେ ତମେ ଜିତିବ, ସେଇ ଉତ୍ସାହ ମୋତେ ଦେଇଥିଲେ। ଆଉ ସେଇଟା ମାନେ ସେଇଟା ପାଇଁ ମୁଁ ଆଜି ତାଙ୍କୁ ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ସେମାନେ ମୋତେ ସପୋର୍ଟ ମୋତେ ବହୁତ ପରିମାଣରେ କରିଛନ୍ତି। ଆଉ
କ'ଣ କହିବେ, ଯେତେବେଳେ ବିଜୟ କାଉଣ୍ଟିଂ ଆରମ୍ଭ ହେଉଥାଏ, ଯେତେବେଳେ ବିଜୟ ପାଇଁ ପ୍ରଚାର ହେଉଥାଏ ଏବଂ ଆପଣ ସେତେବେଳେ କ'ଣ ଅନୁଭବ କରିଥାନ୍ତି? ଆପଣ ଜିତିବେ ବୋଲି କିଭଳି ଭାବେ ଆପଣ ଅନୁଭବ କରିଥାନ୍ତି ସେଇ ସମୟରେ?
ନା, ମୁଁ ମୋ ଗୁରୁଦେବଙ୍କୁ ପ୍ରଥମେ ବିଶ୍ୱାସ କରେ। ମୋ ଗୁରୁଦେବଙ୍କ ନାମ ହେଉଛି ଦୁର୍ଗା ପ୍ରସନ୍ନ ପରମହଂସ ଦେବ। ଆଉ ତାଙ୍କ ଆଶୀର୍ବାଦ ଆମ ଘର ସମସ୍ତଙ୍କ ଉପରେ ମାନେ ଛତ୍ର ଛାୟା ପରି ପଡ଼ିଛି। ଆଉ ତାଙ୍କର ଆଶୀର୍ବାଦ ଆଉ ବିଶ୍ୱାସ ମୋ ପାଖରେ ବହୁତ ଥିଲା। ଆଉ ମୁଁ ଯେମିତି ହେଲେ ଜିତିବି ବୋଲି ମୋର ମାନେ ଦୃଢ଼ ବିଶ୍ୱାସ ଥିଲା। ଆମ ଘରର, ମୋର କାହିଁ, ଘରର ସମସ୍ତଙ୍କର ବିଶ୍ୱାସ ଥିଲା ଗୁରୁଦେବ ଆଶୀର୍ବାଦ ଥିବେ। ତାଙ୍କର ଆଶୀର୍ବାଦ ବିନା ମୁଁ ତ କିଛି ମାନେ ଛିଡ଼ା ବି ହେଇପାରିନଥାନ୍ତି। ଆଉ ଲୋକମାନେ ମୋତେ କାହିଁକି ବି ଦେଇଥାନ୍ତେ ମାନେ ଇଏରେ, ମାନେ ତାଙ୍କର ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା, ଏଇସବୁ ମାନେ ନେଇକି ମୁଁ ଆଜି ଜିତି ପାରିଛି। ସେଇଟା ମୋ ପାଖରେ ବହୁତ ବଡ଼ କଥା।
ଯାହା ଆପଣ ଶୁଣିପାରୁଥିଲେ। ଭଦ୍ରକରୁ ଲିପିକା ରାଉତ ରିପୋର୍ଟ, ଇପିଏ ନ୍ୟୁଜ୍।